ଶେଷ ଯାତ୍ରାରେ ବଳଙ୍ଗା ପୀଡ଼ିତା, ପୈତୃକ ଗାଁରେ ହେବ ଶେଷକୃତ୍ୟ। ଦିଲ୍ଲୀ ଏମ୍ସରେ ଜୁଲାଇ 20ରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଜୀବନ ମୃତ୍ୟୁ ସହ ସଂଘର୍ଷ କରି ହାରିଯିବା ପରେ ଶେଷ ଯାତ୍ରାରେ ବଳଙ୍ଗା ନାବାଳିକା। ପୀଡ଼ିତାଙ୍କ ପୈତୃକ ଗାଁରେ ତାଙ୍କ ପରମ୍ପରା ଓ ରୀତିନୀତି ଅନୁସାରେ ଶେଷକୃତ୍ୟ ହେବ। ଏଥିପାଇଁ ସମ୍ପର୍କୀୟଙ୍କ ପକ୍ଷରୁ ପ୍ରସ୍ତୁତି ବି ଶେଷ ହୋଇଛି, କବର ଖୋଳା ବି ସରିଛି।
ଗ୍ରାମବାସୀ ମଧ୍ୟ ପ୍ରଶ୍ନ ଏବଂ ସନ୍ଦେହ କରୁଛନ୍ତି, ପ୍ରକୃତ ସତ୍ୟ ଲୁଚିଗଲା କି? ଆ ଉପରେ କିଛି ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଥିଲା କି? ଅନୁସନ୍ଧାନ ଆହୁରି କିଛି କରିବାର ଥିଲା କି? ତଦନ୍ତ 15 ଦିନରୁ ଅଧିକ ସମୟ ହେଲା ଭିତରେ ମଧ୍ୟ ସତ୍ୟାସତ୍ୟ କାହିଁ ସାମ୍ନାକୁ ଆସିନଥିଲା?
କ'ଣ ପାଇଁ ସେ ଝିଅ ଆଜି ଯାଙ୍କା ପୋଡ଼ି ହେଉନଥିଲା, ଆଜି ହଠାତ୍ ପୋଡ଼ି ହେଲା, ତାର ବି ଗୋଟେ ଅଛି। କ'ଣ ତଦନ୍ତ କଲେ ଜଣାପଡ଼ିବ ଜିନିଷଟା ସତ୍ୟ ସତ୍ୟ ଘଟଣା।
ନୀରବି ଗଲେ ନାବାଳିକା, ଜଣାପଡ଼ିଲାନି କିଏ ଲଗାଇଲା ନିଆଁ। ହସ୍ପିଟାଲ ବେଡ୍ରେ 15 ଦିନ ଧରି ମୃତ୍ୟୁ ସହ ଲଢ଼େଇ କରି କରି ନାବାଳିକା ଜଣକ ସବୁଦିନ ପାଇଁ ନୀରବି ଯାଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ତାଙ୍କୁ ନ୍ୟାୟ ମିଳିଲାନି। ପ୍ରଥମ ଦିନରୁ ତାଙ୍କୁ 3 ଜଣ ଜାଳି ଦେଇଥିବା ପୀଡ଼ିତା କହିଥିଲେ। ପୀଡ଼ିତାଙ୍କ ବୟାନ ଆଧାରରେ ପରିବାର ଲୋକ ଥାନାରେ ଏତଲା ଦେଇଥିଲେ। 3 ଦୁର୍ବୃତ୍ତ ଝିଅର ମୁହଁରେ ରୁମାଲ ବାନ୍ଧି ଅଚେତ କରି କିରୋସିନ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଦର୍ଶାଯାଇଥିଲା। ପୁଲିସ ସେହି ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ଡିଜି ନିଜେ ଯାଇ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କୁ ପଚରାଉଚରା କରିଥିଲେ। ଭୁବନେଶ୍ୱର ଏମ୍ସରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା। ତାପରେ ଦିଲ୍ଲୀ ଏମ୍ସରେ ତଦନ୍ତକାରୀ ପୁଲିସ ଅଧିକାରୀ ବୟାନ ରେକର୍ଡ କରିଥିଲେ। କିନ୍ତୁ ଏବେ ପୁଲିସ କହିଛି ଏହି ଘଟଣାରେ କାହାର ସମ୍ପୃକ୍ତି ଥିବା ଜଣାପଡ଼ିନାହିଁ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ କିଛି ସ୍ପଷ୍ଟ କରିନାହାନ୍ତି କ୍ରାଇମବ୍ରାଞ୍ଚ ଡିଜି।
ସେଟା ଆପଣ ତ ସବୁ ମୁଁ ତ ଦେଖିଲି ନ୍ୟୁଜ୍ ସବୁ କଭର ହେଇସାରିଛି। ଡିଏସପି ତ କହିସାରିଲେ ତ ମୋର କ୍ରାଇମବ୍ରାଞ୍ଚ କେସ୍ ମୁଁ କହୁଛି।
ସୋସିଆଲ ମିଡିଆରେ ପୁଲିସର ପୋଷ୍ଟ ଓ କ୍ରାଇମବ୍ରାଞ୍ଚର ନୀରବତା ସନ୍ଦେହକୁ ବଢ଼ାଇଛି। ପୀଡ଼ିତାଙ୍କ ମୃତ୍ୟୁ ପରେ ଅଚାନକ ପୁଲିସ କାହିଁକି ଏମିତି ପୋଷ୍ଟ କଲା, ତାକୁ ନେଇ ପ୍ରଶ୍ନ ଉଠିଛି। ବରିଷ୍ଠ ଆଇନଜୀବୀଙ୍କ ମତରେ ପୀଡ଼ିତାଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଆଇନଗତ ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖିଥାଏ। କୋର୍ଟରେ ଏହାକୁ ସବୁଠାରୁ ଗ୍ରହଣଯୋଗ୍ୟ ପ୍ରମାଣ ବୋଲି କୁହାଯାଏ। ପୁଲିସ ଯଦି ଏଥିରେ କିଛି ଏପଟ ସେପଟ କରିବ, ତାହେଲେ ଅଡୁଆରେ ପଡ଼ିବ।
ଆମେ ସବୁବେଳେ ପୋଲିସ ଇନଭେଷ୍ଟିଗେସନଟା ସବୁବେଳେ ଠିକ୍ ନଥାଏ, କାରଣ ସେଇଟା କୋର୍ଟ ଅଫ୍ ଲ ଯେତେବେଳେ ବିଚାର ହୁଏ। କିନ୍ତୁ ଯେତେବେଳେ ଏଇ ଜିନିଷଟା ଆସିଗଲା ଯେ ବର୍ତ୍ତମାନ ଲାଷ୍ଟ ଏଭିଡେନ୍ସଟା କହୁଛି, ଲାଷ୍ଟ ଷ୍ଟେଟମେଣ୍ଟଟା କହୁଛି 26 ବିଏସ୍ରେ ଯେ ଅଛନ୍ତି, ପୋଲିସ କହୁଛି ନାହିଁ, ତାହେଲେ ଆସନ୍ତା କାଳରେ ବୋଧହୁଏ କୋର୍ଟଙ୍କର ସେ ଯେଉଁ ଷ୍ଟେଟମେଣ୍ଟଟା ବିଶ୍ୱାସ କରିବେ କି ନ କରିବେ, ସେଇଟା ତ କୋର୍ଟ ଅଫ୍ ଲ ଜଣା ପଡ଼ିବ।
ଏବେ ପ୍ରଶ୍ନ ଉଠୁଛି, କାହିଁକି ନାବାଳିକା ପୋଡ଼ିବା ପଛର ରହସ୍ୟ ଉପରୁ ପରଦା ହଟାଇ ପାରିଲାନି ପୋଲିସ? ପ୍ରମାଣ ପାଇବା ପରେ କାହାକୁ ଡରିଗଲା କି ପୋଲିସ? କେଉଁଠି ଝୁଣ୍ଟିଲା କ୍ରାଇମବ୍ରାଞ୍ଚ? ବଳଙ୍ଗାରୁ ଅରୁଣ ସାହୁ, ସୀମାଞ୍ଚଳ ପାଢ଼ୀ, ଅଜୟ ନାୟକଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।